Hello student, welcome to my channel. ତ ଆଜି କି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଅନୁଗୁଳ ଜିଲ୍ଲାର ନିଯୁକ୍ତିକୁ ନେଇ ଅପଡ଼େଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ସବୁ ଜିଲ୍ଲାରୁ ପାଖାପାଖି ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ। ତ ଏଇଟା ଅନୁଗୁଳ ଜିଲ୍ଲା ପାଇଁ ଆପଣଙ୍କର ରହୁଛି। କେନ୍ଦ୍ରୀୟ ବିଦ୍ୟାଳୟ NTPC Kanhia, ସରି, କାହ୍ନିଆ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ଅନୁଗୁଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। HTTP number 2 Angul kvs.ac.in website ମାଧ୍ୟମରେ ଆପଣ ଚେକ୍ କରିପାରିବେ। Walk in interview will be held on Kendriya Vidyalaya. ଏଥିରେ ଆପଣଙ୍କର number 2 Angul for the engagement part time contractual teacher for the post of PGT physics, chemistry, biology, computer science, Hindi, mathematics, TGT English, Sanskrit, mathematics, social science, PRT, special educator, counsellor, sports coach, music, yoga coach, Odia language teacher, nurse, computer instructor. 26 ଫେବୃଆରୀରେ ଯେଉଁଟାକି ରହୁଛି from 8 AM to onwards. For the application from the other details, please visit our website HTTP number 2 Angul kvs. Website ମାଧ୍ୟମରେ ଯାଇ ଆପଣମାନେ ଚେକ୍ କରିପାରିବେ। ଓକେ, ତ ଅଲରେଡ଼ି ସବୁର PDF ଦେବାଟା ପସିବୁଲ୍ ନୁହେଁ, ମୁଁ ଏମିତି ଆପଣଙ୍କୁ କହିଦେଉଛି। ଗୋଟିଏ ଜିଲ୍ଲା ପୁରୀରୁ ଆପଣମାନଙ୍କୁ PDF, ପୁରା ଡିଟେଲ୍ସ PDF ଦେଇଥିଲି ମୁଁ ଆପଣଙ୍କର ନର୍ସିଂ ଫରୱାର୍ଡ଼ ଗ୍ରୁପ୍ରେ। ଓକେ, ତାପରକୁ ଆଉ ଅପଡ଼େଟ୍ ଯାହା ବି ଆସିବ ଯେଉଁ ଜିଲ୍ଲାରୁ, ଆଉ ବହୁତ ଗୁଡ଼ିଏ ଜିଲ୍ଲା ଅଛି, ଯେମିତି ରହିଲା କଳାହାଣ୍ଡିରୁ ଆସିଛି, ଓକେ, ଭବାନୀପାଟଣାରୁ, ମୟୂରଭଞ୍ଜ ରହିଲା, ତା ସହିତ ବଲାଙ୍ଗୀର, ଏସବୁ ଜିଲ୍ଲା ଅଛି। ତା ସହିତ ସୋନପୁର ଆଉ ମାଲକାନଗିରି, ନବରଙ୍ଗପୁର ଆସିଛି ବୋଧେ। ଓକେ, ତ ଏଇସବୁ ଜିଲ୍ଲାମାନଙ୍କର ଅଛି ରିକ୍ରୁଟମେଣ୍ଟ ଆଗକୁ ଆସିବାର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ। ସବୁ ଜିଲ୍ଲାରେ ଆସିବ। ଯିଏ ଯେଉଁ ଜିଲ୍ଲାରୁ ରହୁଛ, ତ ସେଇ ଜିଲ୍ଲାରୁ ଆପଣମାନେ ଆପ୍ଲାଏ କରନ୍ତୁ। ଅଲଗା ଜିଲ୍ଲାରେ ବି ଆପଣ ଆପ୍ଲାଏ କରିପାରିବେ, ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି। ତ ଏଇଟା ଆପଣଙ୍କ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ନିଯୁକ୍ତି ନିୟୋଗକୁ ବାରମ୍ବାର ଆପଣଙ୍କ ଅପଡ଼େଟ୍ ଆସୁଛି। ଓକେ, ସେଣ୍ଟ୍ରାଲ ଲେବୁଲର ଜବ୍, କିନ୍ତୁ କଣ୍ଟ୍ରାଚୁଆଲ୍ ଟାଇପ୍ ଆପଣମାନେ ରହିବେ, କାହିଁକିନା କେନ୍ଦ୍ରୀୟ ବିଦ୍ୟାଳୟଟା ଆପଣଙ୍କର ସେଣ୍ଟ୍ରାଲରେ ଯାଉଛି। ଓକେ, କେଭିଏସ୍ଟା ଯେଉଁଟାକି ତ ଆପଣମାନଙ୍କ ପାଇଁକି ଭଲ ଅପରଚୁନିଟି। କଣ୍ଟ୍ରାଚୁଆଲ୍ ରୁହନ୍ତୁ, ଭଲ ପରଫର୍ମାନ୍ସ ଦେଲେ ଆପଣମାନେ ପରମାନେଣ୍ଟ ସେଠି ରହିପାରନ୍ତି। ତା ସହିତ ନର୍ସ ଯେଉଁ ରହୁଛି, ଏଥିରେ ପିଲାମାନଙ୍କ କନଫ୍ୟୁଜ୍ ରହୁଛି, ଖାଲି GNM ପିଲା, BSc nursing ପିଲା ଆପ୍ଲାଏ କରିବେ କି ANM? ସବୁ ପିଲା ଯାଇ ଆପଣ ଆପ୍ଲାଏ କରିପାରିବେ। ନର୍ସ, ANM, BSc nursing, GNM ପିଲା ଯାଇକି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଆପଣଙ୍କର ସାଲେରୀ ମେନସନ୍ ରହୁନି କି ଆପଣଙ୍କର କେତେ କ'ଣ ଭ୍ୟାକେନ୍ସିର ମେନସନ୍ ରହୁନି। ଓକେ, ଆପଣ ଯାଇକି ସେଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦିଅନ୍ତୁ। ଯାହାର ପରଫର୍ମାନ୍ସ ଭଲ ରହିବ, ସେଇ ଅନୁସାରେ ସେମାନଙ୍କୁ ସେମାନେ ଚୁଜ୍ କରିକି ରଖିବେ ସେଠି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆପଣଙ୍କର ସବୁ ଜିଲ୍ଲାରୁ ଆସୁଛି। ଆପଣମାନଙ୍କୁ କହିଛି, ଆଗକୁ ବି ଯାହା ଯେଉଁ ଯେଉଁ ଜିଲ୍ଲା ଅଛି, ସେସବୁ ଜିଲ୍ଲାରେ ଆପଣଙ୍କର ଆସିବ। କଟକ ଆସିବ, ପୁରୀ ଅଲରେଡ଼ି ଆସିସାରିଛି। ଓକେ, କଟକରୁ ଆସିନି, ଜଗତସିଂହପୁରରୁ ଆସିଛି। ଓକେ, ପାରାଦ୍ୱୀପରୁ ଆସିଛି, ଜଗତସିଂହପୁର ଜିଲ୍ଲା ଆସିଛି, ଗଞ୍ଜାମ ଆସିଛି ଦୁଇଟା ପ୍ଲେସ୍ରୁ, ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଭୁବନେଶ୍ୱରରୁ ଆସିଛି। ଓକେ, ତା ସହିତ ଆଉ ଯେଉଁ ରହିଲା ନୟାଗଡ଼, ଏସବୁ ଜିଲ୍ଲା ସବୁ ଅଛି ଆଗକୁ। ଗଜପତି ଆସିଛି, ଗଞ୍ଜାମ ଆସିଛି, ବହୁତ ଜିଲ୍ଲା ଯେଉଁ ଅଛି, ସେ ଜିଲ୍ଲାରୁ ମଧ୍ୟ ଆପଣଙ୍କର ଆସିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଅନୁଗୁଳ ଜିଲ୍ଲା ନିଯୁକ୍ତିକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଓକେ, ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆପଣ ନିଯୁକ୍ତି ମେଳା, କେନ୍ଦ୍ରାପଡ଼ା ଜିଲ୍ଲାରେ ଥିଲା ନିଯୁକ୍ତି ମେଳା 25 ଫେବୃଆରୀ ଯେଉଁଟା ରହୁଛି, ଆପଣମାନେ ଯାଇକି ପାର୍ଟିସିପେଟ୍ କରନ୍ତୁ। ANM, GNM ସେଥିରେ ବି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଓକେ, ସେଇଟା ପ୍ରାଇଭେଟ୍ ଜବ୍ ରହୁଛି। ଓକେ, ଏଇଟା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାଚୁଆଲ୍ ଟାଇପ୍ ରହୁଛି, ସେଇଟା କିନ୍ତୁ ପ୍ରାଇଭେଟ୍ ରହୁଛି। ପ୍ରାଇଭେଟ୍ରେ ଆପଣଙ୍କୁ ଜବ୍ ଦେବେ, କୌଣସି ଗଭର୍ଣ୍ଣମେଣ୍ଟ ନୁହେଁ ନିଯୁକ୍ତି ମେଳା ଯେଉଁଟା କହୁଛି ଆପଣଙ୍କୁ। କିନ୍ତୁ ଏଇଟା ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟଟା, ଏଇଟା ସେଣ୍ଟ୍ରାଲ ଟାଇପ୍ର ଜବ୍, କିନ୍ତୁ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣ ରହିବେ। ତା ସାଲାରୀ କିନ୍ତୁ ଭଲ ରହିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଧନ୍ୟବାଦ, thank you.